ନାହିଁ ତ ଜୀବନ ନାହିଁ। ରାଜ୍ୟରେ ପାଣି ପାଇଁ ଚାଲିଛି ସଂଘର୍ଷ। ଦିନକୁ ଦିନ ବଢୁଥିବା ଖରାତାତି ଯୋଗୁଁ ବଢି ଚାଲିଛି ପାଣି ସମସ୍ୟା। ଟୋପାଏ ପାଣି ପାଇଁ ଡହଳବିକଳ ଜନଜୀବନ। ସରକାର ନଳକୂପ ବସାଇଲେ ମଧ୍ୟ ସେଥିରେ ପାଣି ଆସୁନାହିଁ। ଜଳଉତ୍ସ କହିଲେ ଖାଲି ଚୁଆ ପାଣି, ତାହା ବି ମହିଳାମାନଙ୍କୁ ବହୁ କିଲୋମିଟର ଯାଏଁ ଚାଲିଲେ ମିଳୁଛି। ଘଣ୍ଟାଏ ଅପେକ୍ଷା କଲେ ମାଠିଏ ପାଣି ଭରୁଛି। କେଉଁଠି ପିଇବାକୁ ପାଣି ମିଳୁନଥିବା ବେଳେ ଆଉ କେଉଁଠି ଗୋଳିଆ ପାଣିକୁ ନେଇ ଲୋକେ ବ୍ୟବହାର କରୁଛନ୍ତି। ଏବେ ବି ଅନେକ ଜାଗା ରହିଛି ଯେଉଁଠି ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଇ ଭାଙ୍ଗିବାରେ ଲାଗିଛି, ହେଲେ ଏଯାଏଁ କୌଣସି ସମାଧାନ ହୋଇପାରୁନାହିଁ। ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବୋରିଗୁମା ବଣ୍ଡାଗୁଡ଼ା ଗାଁରେ। ସେଠାରେ ଅନେକ ଦିନ ଧରି ପାଣି ସମସ୍ୟା ଲାଗି ରହିଛି। ପାଣି ମୁନ୍ଦାଏ ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲେ ସୁଦ୍ଧା ବଣ୍ଡାଗୁଡ଼ା ଗାଁ ଆଦିବାସୀଙ୍କ କଥା ଶୁଣୁନାହାନ୍ତି ରାଜ୍ୟ ସରକାର। ଗାଁରେ ପାଣି ସମସ୍ୟା ଦୂର କରିବା ପାଇଁ ପ୍ରଶାସନ ପାଇପ୍ ଯୋଗେ ପାଣି ବ୍ୟବସ୍ଥା କରିଥିଲେ ମଧ୍ୟ କିଛି ଲୋକେ ପାଇପ୍ ଲାଇନ୍ କାଟି ମୋଟର ଯୋଗେ ନିଜ ନିଜ ଘରକୁ ପାଣି ନେଉଥିବା ଫଳରେ ଅନ୍ୟମାନେ ଆଉ ପାଣି ପାଇପାରୁନାହାନ୍ତି। ଗାଁର ମହିଳାମାନଙ୍କୁ ପାଣି ପାଇଁ ପ୍ରାୟ 1 କିଲୋମିଟର ବାଟ ଚାଲି ଜାତୀୟ ରାଜପଥ ପାର କରି ନିକଟରେ ଥିବା ମନ୍ଦିରରୁ ପାଣି ନେବାକୁ ପଡୁଛି। ପାଣି ପାଇଁ ଏନ୍ଏଚ୍ ଦେଇ ଆସୁଥିବାରୁ ଅନେକ ଥର ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟିଥିବା ଦେଖିବାକୁ ମିଳିଛି।
ଆମର ପାଣି କିଛି ସୁବିଧା ନାହିଁ। ଭୋଟ ମାଗିଲା ବେଲେ ସରକାର ଆସିବ, ଏଇଟା କରିଦେବି, ସେଇଟା କରିଦେବି ବୋଲିକିନା କହିବ, ଭୋଟ ସରିଲେ ପଚାରିବ ନାହିଁ। ଆହୁରି ଆମେ ଏଇ ମନ୍ଦିରର ପାଣି ପିଉଛୁ, 1 କିଲୋମିଟର ହବ ପୁରା, ସେତିକି ଦୂର ପାଣି ପାଇଁ ଆସୁଛୁ। 2 ଘଣ୍ଟା 3 ଘଣ୍ଟା ପାଣି ଜଗିକିନା ନଉଛୁ। ଗାଡି ମଟର ତ ଗଦା, ଗୋଟେ ଘଣ୍ଟା ଜଗଲେ ସେ ରାସ୍ତା ଆମେ ସେପଟେ ଯାଉଛୁ, ସେମିତି ହେଇକିନା ପାଣି ନେଉଛୁ। ଆହୁରି ଆକ୍ସିଡେଣ୍ଟ ମିଶା ହେଇଛନ୍ତି ପାଣି ପାଇଁ ଆସିକିନା। କିଛି ସୁବିଧା ନାହିଁ ଆମର। ସରପଞ୍ଚ କହିଲେ ବୁଝିବ ନାହିଁ, ବୁଝିଲେ ତ। ଆହୁରି ସାହିରେ ମଟର ବସିଛି, ଖାଲି ମଟର ମନ ଲଗାଇକିନା ପାଣି ନେଉଛନ୍ତି। ଇନ୍ଦିରାବାସ ଘର ମନ ଆସିଛି, ଆମେ ଖାଇବା ଲୋକକୁ ସୁବିଧା ନାହିଁ, ଘର ବାନ୍ଧିବା ଲୋକକୁ ପାଣି ମିଳୁଛି। ସରପଞ୍ଚକୁ ତ କହିଛୁ, ମଟର ବନ୍ଦ କରାଇବା ପାଇଁ କୁହ ବୋଲି କେତେ ଥର କହିଛୁ, ସରପଞ୍ଚ କିଛି ବୁଝୁନାହିଁ। ଆମକୁ ମା ମାନଙ୍କୁ କହିଲେ ଆମେ ତାର ସାଙ୍ଗରେ ଯାଇତୁ ନାହିଁ କି? ଜଣେ ସରପଞ୍ଚ ଯାଇଥାନ୍ତା କି? ଆମେ ସେ ଯାଇଥାନ୍ତୁ ନା। ଆହୁରି ଏଠି ସେ ସରପଞ୍ଚ କିଟା କହୁଛି, ବୁଝିବ କି ନାହିଁ ଆମର କଥା? ନହେଲେ ଦିନ ସାରା ବସୁଥିବୁ ଏଠି।
ଗାଁ ଲୋକେ ପାଣି ସମସ୍ୟା ସମ୍ପର୍କରେ ବାରମ୍ବାର ସରପଞ୍ଚ ଠାରୁ ଆରମ୍ଭ କରି ନେତାଙ୍କୁ କହି କହି ଥକିଗଲେ ସୁଦ୍ଧା କୌଣସି ପ୍ରକାର ସମାଧାନର ବାଟ ନ ମିଳିବାରୁ ଶେଷରେ ଗରା ମାଠିଆ ଧରି ମହିଳାମାନେ ବଣ୍ଡାଗୁଡ଼ା ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ତେଣୁ ବାଧ୍ୟ ହୋଇ ପାଣି ସମସ୍ୟା ଦୂର ନହେଲେ ସେମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇବେ ବୋଲି ଦେଇଛନ୍ତି ଚେତାବନୀ। ବୋରିଗୁମାରୁ ଅମୃତ ଖସଲାଙ୍କ ରିପୋର୍ଟ, ଦ କ୍ୱିଭର।